ବିରୋଧରେ ଦିଆଯାଇଥିବା ଦଣ୍ଡାଦେଶ ମୋର ଅପୂରଣୀୟ କ୍ଷତି କରିଛି। ମୋତେ ସର୍ବସାଧାରଣରେ ଅପମାନିତ କରାଯାଇଛି ଏବଂ ତା ସହିତ ଯେଉଁ ଦଣ୍ଡବିଧାନ କରାଯାଇଛି, ଯେଉଁ ପ୍ରମାଣ ଆଧାରରେ, ତାହାକୁ ଭୁଲରେ ଉପସ୍ଥାପିତ କରାଯାଇଛି। ମୋ ବିରୋଧରେ ମାନ୍ୟବର କୋର୍ଟ ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି, ତାହା ମୋର ଅପୂରଣୀୟ କ୍ଷତି କରିବା ସହିତ ମୋର ସଂସଦୀୟ କ୍ଷେତ୍ରରେ ଲୋକମାନଙ୍କ ପ୍ରତି ଏକ ଅବିଚାର ଅଟେ। ଗଣତନ୍ତ୍ରର ମୂଲ୍ୟବୋଧ ଏବଂ ତା ସହିତ ଯେଉଁମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଏବଂ ତା ସହିତ ନିର୍ବାଚନରେ ଲୋକମାନଙ୍କର ଯେଉଁ ନିଷ୍ପତ୍ତି ରହିଛି, ତାକୁ ବି ଏହା ଏକ ପ୍ରକାରର ଅବମାନନା ବୋଲି ବିବେଚିତ କରିଛନ୍ତି ରାହୁଲ୍ ଗାନ୍ଧୀ। ଗତକାଲି ଗୁଜରାଟ କୋର୍ଟ ଦେଇଥିବା ନ୍ୟାୟକୁ ଚ୍ୟାଲେଞ୍ଜ କରି ସେସନ୍ କୋର୍ଟରେ ପହଞ୍ଚିଥିଲେ ରାହୁଲ୍ ଗାନ୍ଧୀ ଆଉ ପ୍ରତିକ୍ରିୟା ରଖିଥିଲେ କିଛି ଏଭଳି। ସେ କହିଥିଲେ ଯେ ତାଙ୍କୁ ଯେଉଁ କଠୋରରୁ କଠୋର ଦଣ୍ଡ ଦିଆଯାଇଛି, ସେଥିପାଇଁ ସେ ଯୋଗ୍ୟ ନୁହନ୍ତି ଏବଂ ଯେଉଁ ଦଣ୍ଡବିଧାନ ତାଙ୍କ ପ୍ରତି କରାଯାଇଛି, ତାହାକୁ ଜାଣିଶୁଣି କରାଯାଇଛି, ଯାହାଦ୍ୱାରା ତାଙ୍କ ସାଂସଦ ପଦ ରଦ୍ଦ ହେବ ଏବଂ ଏହା ସହିତ ଯେଉଁ ଦଣ୍ଡବିଧାନ କରାଯାଇଛି, ଯେଉଁ ତଥ୍ୟ ପ୍ରମାଣ ଆଧାରରେ କରାଯାଇଛି, ଏହାର ପ୍ରାସଙ୍ଗିକତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରାହୁଲ୍ ଗାନ୍ଧୀ। ରାହୁଲ୍ ଗାନ୍ଧୀ ଏହା ମଧ୍ୟ କହିଛନ୍ତି, ସେ ଜଣେ ଜନପ୍ରତିନିଧି ଅଟନ୍ତି, ଜନତାଙ୍କର ପ୍ରଶ୍ନ ଉଠାଇବା ତାଙ୍କର ଅଧିକାର ଅଟେ। ତେବେ ଯାହାକୁ ଅତି ଭିନ୍ନ ଢଙ୍ଗରେ ଉପସ୍ଥାପିତ କରାଯାଇ ତାଙ୍କ ସାଂସଦ ପଦକୁ ରଦ୍ଦ କରିଦିଆଯାଇଛି। ତାଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି, ସେ ସେଥିରେ ମର୍ମାହତ ଅଟନ୍ତି ଏବଂ ତା ସହିତ ତାଙ୍କୁ ଜନସାଧାରଣରେ ଦୁର୍ବ୍ୟବହାର କରାଯାଇଛି। ଆଉ ସେ ଏହା ମଧ୍ୟ କହିଛନ୍ତି, ଏସବୁ କରି ଅଯଥା ଭାବରେ ପୁନର୍ବାର ଏକ ବାଇ ଇଲେକ୍ସନ କରି ଏକ ଅଧିକ ଖର୍ଚ୍ଚ ବା ଅଧିକ ଯେଉଁ ନିର୍ବାଚନରେ ଟଙ୍କା ଖର୍ଚ୍ଚ ହେବ, ତାହା ଲୋକମାନଙ୍କ ଉପରେ ଆରୋପିତ କରାଯିବ ଏବଂ ଯାହାର କୌଣସି ବି ଆବଶ୍ୟକତା ନାହିଁ। ଏସବୁକୁ ଅତି ସ୍ପଷ୍ଟ ଭାବେ କହିଛନ୍ତି ରାହୁଲ୍ ଗାନ୍ଧୀ ଏବଂ ତା ସହିତ ମଧ୍ୟ ସେସନ୍ସ କୋର୍ଟରେ ତାଙ୍କ ପ୍ରତି ନିଆଯାଇଥିବା ଅବିଚାର ପ୍ରତି ସେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କ ବିରୋଧରେ କେସ୍ କରିଥିବା ବ୍ୟକ୍ତି ପୂର୍ଣ୍ଣେଶ ମୋଦିଙ୍କର କୌଣସି ଅଧିକାର ନାହିଁ ଯେ ସେ ତାଙ୍କ ବିରୋଧରେ ଏଭଳି କେସ୍ କରିପାରିବେ। ଏକଥା ମଧ୍ୟ କୁହାଯାଇଛି ରାହୁଲ୍ ଗାନ୍ଧୀଙ୍କ ତରଫରୁ। ଆଉ ଏହା ସହିତ ମଧ୍ୟ ସେ କହିଛନ୍ତି, କିଭଳି ଅଣ୍ଡର ସେକ୍ସନ 202 ସିଆର୍ପିସିରେ ଗୋଟିଏ ଅଲଗା ଜାଗା ବା ଅଲଗା ଜୁରିଡିକ୍ସନରେ ତାଙ୍କ ବିରୋଧରେ କେସ୍ କରାଯାଇଛି ଏବଂ ଯାହା ଜମା ବି ଆଇନସଙ୍ଗତ ନୁହେଁ ବୋଲି ମଧ୍ୟ ରାହୁଲ୍ ଗାନ୍ଧୀଙ୍କ ତରଫରୁ ଉପସ୍ଥାପିତ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏବେ ରାହୁଲ୍ ଗାନ୍ଧୀଙ୍କ ଓକିଲ ଏବେ କ'ଣ ଦଲିଲ ଉପସ୍ଥାପିତ କରୁଛନ୍ତି ଆଉ ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ମାନ୍ୟବର session court. Bureau report, Satyapath news.